ଓଡ଼ିଶା ଟଙ୍କାର ଝାଡ଼ଖଣ୍ଡ ଲିଙ୍କ। ଏବେ ଓଡ଼ିଶାରେ ଯେଉଁ କୋଟି କୋଟି ଟଙ୍କା ଜବତ ହେଉଛି, ତା ପଛରେ ରହିଛି ଝାଡ଼ଖଣ୍ଡର କନେକ୍ସନ। ସୂଚନା ଅନୁସାରେ ଏସବୁ ଟଙ୍କା କାରବାର ପଛରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ ରହିଛି। ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ସାହୁ। ଧୀରଜ ଜଣେ ବ୍ୟବସାୟୀ। ଆୟକର ଫାଙ୍କିଥିବା ଅଭିଯୋଗରେ ଧୀରଜଙ୍କ ରାଞ୍ଚିସ୍ଥିତ ବାସଭବନ ଏବଂ ଲୋହରଡାଗା ପୈତୃକ ବାସଭବନରେ ରେଡ୍ ମାରିଥିଲା ଆୟକର ବିଭାଗ। ଝାଡ଼ଖଣ୍ଡର ରାଞ୍ଚି ସମେତ ଓଡ଼ିଶା ଏବଂ ପଶ୍ଚିମବଙ୍ଗର 25ଟି ସ୍ଥାନରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଧୀରଜଙ୍କ ରାଞ୍ଚି ବାସଭବନ ଏବଂ ଲୋହାରଡାଗା ବାସଭବନରୁ 100 କୋଟି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଏପଟେ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ଖାନତଲାସୀ କରି କୋଟି କୋଟି ଟଙ୍କା ପାଇଛି ଆୟକର ବିଭାଗ। ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ଜବତ ଟଙ୍କା ଦେଖି ଆୟକର ବିଭାଗର ଆଖି ଟେରା ହୋଇଯାଇଛି। ଓଡ଼ିଶାରେ ଜବତ କୋଟି କୋଟି ଟଙ୍କା ସହିତ ଧୀରଜଙ୍କ କନେକ୍ସନ ଥିବା ଜଣାପଡ଼ୁଛି। ଆଉ 48 ଘଣ୍ଟା ପରେ ବି ରେଡ୍ ସରୁନି କି ଟଙ୍କା ଗଣା ସରୁନି। ଯେତେ ଗଣିଲେ ବି ସରୁନି ଟଙ୍କା। ସମ୍ବଲପୁର ବଡ଼ବଜାରଠାରେ ଥିବା ମଦଭାଟି କାର୍ଯ୍ୟାଳୟରୁ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କକୁ ଭ୍ୟାନ୍ରେ ଗଲା ଟଙ୍କା ଭର୍ତ୍ତି ବ୍ୟାଗ୍। ଗତକାଲି ଗୋଟିଏ ଭ୍ୟାନ୍ରେ ଟଙ୍କା ଆସିଥିଲା, ଆଜି ଦୁଇଟି ଭ୍ୟାନ୍ରେ ଟଙ୍କା ଆସିଛି। ଗତକାଲି ରାତି ତମାମ ଟଙ୍କା ଗଣିଥିଲେ ବ୍ୟାଙ୍କ କର୍ମଚାରୀ, ଆଉ ଆଜି ମଧ୍ୟ ଟଙ୍କା ଗଣା ଚାଲିଛି। ଗତକାଲି ରାତି ତମାମ ମଦଭାଟିରେ ଆୟକର ବିଭାଗ ଅଧିକାରୀ ଟଙ୍କା ଗଣିଥିଲେ। ଏଣେ ବ୍ୟାଙ୍କରେ ଚାଲିଛି ଟଙ୍କା ଗଣା। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ଗଣା କାର୍ଯ୍ୟ ଚାଲିଛି। ଓଡ଼ିଶା ଟଙ୍କାର ସାମ୍ନାକୁ ଆସୁଛି ଝାଡ଼ଖଣ୍ଡ ଲିଙ୍କ। ବର୍ତ୍ତମାନ ଓଡ଼ିଶାରେ ଯେଉଁ କୋଟି କୋଟି ଟଙ୍କା ଜବତ ହୋଇଛି, ତା ପଛରେ ରହିଛି ଝାଡ଼ଖଣ୍ଡର କନେକ୍ସନ। ସୂଚନା ମୁତାବକ ଏସବୁ ଟଙ୍କା କାରବାର ପଛରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଲିଙ୍କ ରହିଛି। କାରଣ କାଲି ଯେତେବେଳେ ରେଡ୍ କରାଗଲା ଏବଂ ଆମେ ଦେଖିଲେ କୋଟି କୋଟି ଟଙ୍କା ବାହାରିଲା, ତାପରେ ସେ ଟଙ୍କାକୁ ନେଇ ଅନେକ ପ୍ରଶ୍ନ, କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଏଇ ଟଙ୍କା ରଖିଥିଲା, ଏ ଟଙ୍କା କେଉଁଠି ବ୍ୟବହାର ହୋଇଥାନ୍ତା, ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା। ଏବଂ ଏହାରି ଭିତରେ ବଡ଼ ଖବର ହେଉଛି କି ଏ ଟଙ୍କାର ଝାଡ଼ଖଣ୍ଡ କନେକ୍ସନ ରହିଛି। ସୂଚନା ମୁତାବକ ଏସବୁ ଟଙ୍କା କାରବାର ପଛରେ ଅଛନ୍ତି କଂଗ୍ରେସ ସାଂସଦ ଧୀରଜ ସାହୁ। ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ଏବଂ ସେ ଜଣେ ବ୍ୟବସାୟୀ। ତେବେ ଆୟକର ଫାଙ୍କିଥିବା ଅଭିଯୋଗରେ ଧୀରଜଙ୍କ ରାଞ୍ଚି ବାସଭବନ ଏବଂ ଲୋହରାଡାଗା ପୈତୃକ ବାସଭବନରେ ରେଡ୍ ମାରିଥିଲା ଆୟକର ବିଭାଗ। ସେହିଭଳି ଝାଡ଼ଖଣ୍ଡର ରାଞ୍ଚି ସମେତ ଓଡ଼ିଶା ଏବଂ ପଶ୍ଚିମବଙ୍ଗର 25ଟି ସ୍ଥାନରେ ମଧ୍ୟ ରେଡ୍ କରିଥିଲା ଆୟକର ବିଭାଗ। ଧୀରଜଙ୍କ ରାଞ୍ଚି ବାସଭବନ ଏବଂ ଲୋହରଡାଗା ବାସଭବନରୁ 100 କୋଟି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଆଉ ଏପଟେ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ଖାନତଲାସୀ କରି କୋଟି କୋଟି ଟଙ୍କା ପାଇଛି ଆୟକର ବିଭାଗ। ଟିଟଲାଗଡ଼ ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ଜବତ ଟଙ୍କା ଦେଖି ଆୟକର ବିଭାଗର ମଧ୍ୟ ହୋସ୍ ଉଡ଼ିଯାଇଛି। ଓଡ଼ିଶାରେ ଜବତ କୋଟି କୋଟି ଟଙ୍କା ସହିତ ଧୀରଜଙ୍କ କନେକ୍ସନ ଥିବା ଧୀରେ ଧୀରେ ଜଣାପଡ଼ୁଛି। ଆଉ 48 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ବି ରେଡ୍ ସରୁନି ଏବଂ ଟଙ୍କା ଗଣା ସରୁନି। ଏଥିରୁ ଜଣାପଡ଼ୁଛି କି କେତେ ପରିମାଣରେ ଟଙ୍କା ରହିଛି ଏବଂ କେତେ ସମୟ ଆହୁରି ଲାଗିପାରେ। ଯେତେ ଗଣିଲେ ମଧ୍ୟ ଟଙ୍କା ସରିବାର ନାଁ ଧରୁନି। କାରଣ ଆମେ ଦେଖିଥିଲେ ଗତକାଲି ହିଁ 200 କୋଟି ଟଙ୍କା ଜବତ ହୋଇଥିଲା। କେବଳ 500 ଟଙ୍କିଆ ନୁହେଁ, ତା ସହିତ 200 ଏବଂ 100 ଟଙ୍କିଆ ନୋଟ୍ ମଧ୍ୟ ଜବତ ହୋଇଥିଲା। ଏବଂ ସେତେବେଳଠାରୁ ରେଡ୍ ମଧ୍ୟ ଚାଲିଛି ଏବଂ ଏପଟେ ଗଣା ପ୍ରକ୍ରିୟା ମଧ୍ୟ ଚାଲିଛି, କିନ୍ତୁ ଟଙ୍କା ଗଣା ପ୍ରକ୍ରିୟା ଏବେ ମଧ୍ୟ ସରୁନାହିଁ। ଏବଂ ଯେତେ ପ୍ରଶ୍ନ ଥିଲା କି ଏ ଟଙ୍କା କାହାର, କେଉଁଠୁ ଆସିଥିଲା, କିଏ ରଖିଥିଲା, କେଉଁଠି ବ୍ୟବହାର ହେଇଥାନ୍ତା, ଏ ତମାମ ପ୍ରଶ୍ନ ଧୀରେ ଧୀରେ ବର୍ତ୍ତମାନ ଖୋଲିବାକୁ ଲାଗୁଛି। ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି, ଯିଏକି ଏ ରେଡ୍ ସମ୍ପର୍କରେ ଅଧିକ ସୂଚନା ଦେବେ। ଚନ୍ଦ୍ରଭାନୁ, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ? ରେଡ୍ ପ୍ରକ୍ରିୟା ଏବଂ ଟଙ୍କା ଗଣା ପ୍ରକ୍ରିୟା ସରିବା ପାଇଁ ସମ୍ଭବତଃ ଆଉ କେତେ ସମୟ ଲାଗିପାରେ? କନେକ୍ସନ ନେଇ ବର୍ତ୍ତମାନ କ'ଣ ସବୁ କହୁଛି ପୋଲିସ?
ବିଭୁରଞ୍ଜନ, କଥା ହେଉଛି ଯେ ନୋଟ ଗଣତି କେତେ ସମୟ ଲାଗିବ, ଇଏ ନା ଆୟକର ବିଭାଗ ସ୍ପଷ୍ଟ କରିପାରୁଛି ନା ବ୍ୟାଙ୍କ ସ୍ପଷ୍ଟ କରିପାରୁଛି। ଯେମିତି ଦିନ ଗଡୁଛି ସେମିତି ସମୟ ସାପେକ୍ଷ ଲାଗିବ ବୋଲି କୁହାଯାଉଛି। ଆମେ କିଛି ସମୟ ତଳେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଆଜିର ସ୍ଥିତି ଯାହା କହିଲେ ଯେ ସନ୍ଧ୍ୟା 5ଟାରେ ଗଣତି ସରିବ, 5ଟା ପରେ ଯାହା ଆମର ଗଣତି ହେଇଥିବ ତାକୁ ବଣ୍ଡଲିଂ ହେବ ବା ପ୍ୟାକିଂ ହେବ। ତେଣୁ ସିଏ ରାତି 10ଟା ହଉ 11ଟା ହଉ ସିଏ କାମ ସରିବ। ତାପରେ ଆସନ୍ତାକାଲି ପୁଣି ଆଉଥରେ ଗଣତି ହେବ। ଇଏ ଗଣତି ପ୍ରକ୍ରିୟା ଆହୁରି 4ରୁ 5 ଦିନ ଜାରି ରହିବ। ତେଣୁ ଗଣତି ଶେଷ ହେଲା ବେଳକୁ ହୁଏତ ଆହୁରି 5 ଦିନ କିମ୍ବା 7 ଦିନ ଲାଗି ରହିବ। ଦ୍ୱିତୀୟ କଥାଟି ଯେଉଁ କହିଲେ ଯେ କନେକ୍ସନର କଥା, ଏବେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହେଲାଣି। ବଡ଼ କଥା ହେଉଛି ଗରିବୀ ଜିଲ୍ଲାରେ ଏତେ ପରିମାଣର ଟଙ୍କା ସମସ୍ତଙ୍କୁ ତାଜୁବ କରୁଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କଳା ଟଙ୍କା ଉପରେ କଡ଼ା ନଜର ରହିଛି ବୋଲି କହିବା ପରେ IT ବିଭାଗ ତ ତତ୍ପର ହେବ। ଲୋକେ ଏବେ ଆଶାବାଦୀ ଯେ ଏସବୁ ଟଙ୍କା ନିଶ୍ଚିତ ଭାବରେ ସରକାରୀ ତହବିଲକୁ ଯିବ ଏବଂ ଏ ନେଇ ସ୍ପଷ୍ଟତା ଆସିବ। ଦେଶର ମୁଖ୍ୟ ଯେତେବେଳେ ଗୋଟିଏ କଥାକୁ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି।
ତା ଉପରେ ଦେଶବାସୀଙ୍କ ନଜର ରହିଛି ଏବଂ ଅଞ୍ଚଳବାସୀଙ୍କ ନଜର ରହିଛି। ୟାରି ଭିତରେ ରାଜନୈତିକ ବୟାନବାଜି ତ ଲାଗି ରହିବ, କିନ୍ତୁ କଥା ହେଉଛି ଯେ ଇଏ ଟଙ୍କା କାହାର ଏବଂ କେଉଁଠୁ ଆସିଲା। ଏଠି ଯିଏ ମଦ ବ୍ୟବସାୟ କରନ୍ତି, ଯେଉଁ ମଦ ଦେଶୀ ପାଉଚ ରହେ, ସେ ପାଉଚରେ ଏମ୍ଆରପି ଯେଉଁ ରହିବା କଥା, ସେ ଏମ୍ଆରପି କାଳେ ରହୁନଥିଲା ଅନେକ ସମୟରେ। ତେଣୁ ବିକୁଥିଲେ, କେତେ ଟଙ୍କା ସରକାର ତହବିଲରେ ଯେଉଁ ଜମା କରୁଥିଲେ, ଇଏ ନେଇ ଗୋଟେ ଲମ୍ବା ବ୍ୟବଧାନ ହୁଏତ ଥିଲା, ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ସେ ବ୍ୟବଧାନର ପଇସା ହିଁ ଏଇଠି ଥିଲା, ଏକଥାକୁ ଗୋଟେ ପ୍ରକାରର ଏଡ଼ାଇ ଯାଇ ନପାରେ। ଏବଂ ଯେଉଁ କନେକ୍ସନର କଥା କୁହାଯାଉଛି ଯେ ଧୀରଜ ସାହୁଙ୍କର ବ୍ୟବସାୟିକ ସହିତ ଲିଙ୍କ ଅଛି, ନିଶ୍ଚିତ ଭାବରେ ଧୀରଜ ସାହୁଙ୍କ ସହିତ ଏମାନଙ୍କର ବ୍ୟବସାୟିକ ଲିଙ୍କ ଅଛି ଏବଂ ଯାହା ଲିଜ୍ ସୂତ୍ରରେ ଏମାନେ ଏଠି ସବୁ କାମ କରୁଛନ୍ତି। ତେଣୁ ତାଙ୍କରି ପଇସା କେତେ ଲାଗିଛି ବା ସେ କେତେ ଦୂର ଏଇ ଟଙ୍କାର ଭାଗିଦାରୀ, ଏକଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଲିଙ୍କ ତ ରହିଛି, ଏ କଥାକୁ କୁହାଯାଇପାରିବ। ବିଭୁରଞ୍ଜନ।
ବିଲକୁଲ। ଏବଂ ଚନ୍ଦ୍ରଭାନୁ, ଆପଣ ଯେମିତି କହୁଥିଲେ କି ପାଉଚ ମଦ ବିକ୍ରି ହୁଏ ଏବଂ ସେ ବିକ୍ରିରେ ଏମ୍ଆରପି ରୁହେନି ଏବଂ ଏମାନେ ସେ ଟଙ୍କା ଯେତେବେଳେ ଆୟ କରୁଥିଲେ ତାର କୌଣସି ପ୍ରକାର ଟିକସ ଦେଉନଥିଲେ ଏବଂ ଟିକସ ଫାଙ୍କିଥିବା ତ ଏମାନଙ୍କ ନାଁରେ ଅଭିଯୋଗ ରହୁଛି। ତା ସହିତ ଏଇ ଟଙ୍କା ବାସ୍ତବରେ ବା କୌଣସି ସୂତ୍ରରୁ ଆସିଥିଲା ଏବଂ କେଉଁ ଜାଗାକୁ ଯିବାର ଥିଲା ବା କୌଣସି ଜାଗାରେ ଏହାକୁ ବ୍ୟବହାର କରାଯାଇଥାନ୍ତା କି, ଏ ତମାମ ପ୍ରଶ୍ନ ଏବେ ମଧ୍ୟ ଅସମାହିତ ହୋଇ ରହିଛି। ଏବଂ ଅନ୍ୟପଟେ ତଦନ୍ତ ତ ନିଶ୍ଚୟ ଜାରି ରହିବ ଏବଂ ପରେ ଧୀରେ ଧୀରେ ବହୁତ କିଛି ମଧ୍ୟ ଖୋଲିପାରେ। ତେବେ ଆଜିର ଅପଡେଟ୍ କ'ଣ, ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? IT ଆଜି ଆଉ କ'ଣ ସବୁ ଚେଷ୍ଟା କରିଛି କି?
ଦେଖନ୍ତୁ ବିଭୁରଞ୍ଜନ, ଆଜି ଯେଉଁ କାମ ସବୁ କରିଛି ସେ କାମ ହେଉଛି ଟିଟଲାଗଡ଼ ରାଜେଶ ସାହୁ, ଯିଏ ମଦ ବ୍ୟବସାୟୀଙ୍କ ଲିଙ୍କରେ ରହିଛି ଏବଂ ତାଙ୍କର ମଧ୍ୟ ବ୍ୟବସାୟ ରହିଛି, ତାଙ୍କୁ ଆଣି ଷ୍ଟେଟ୍ ବ୍ୟାଙ୍କରେ ଜେରା କରୁଥିଲା। ଏବଂ ଟିଟଲାଗଡ଼ର ଆଉ ଦୁଇ ଜଣ ଯିଏ ମଦ ବ୍ୟବସାୟୀ ଅଛନ୍ତି, ଦୀପକ ସାହୁ ଏବଂ ସଞ୍ଜୟ ସାହୁ, ତାଙ୍କୁ ଆୟକର ବିଭାଗ ନୋଟିସ୍ କରିଛି, ସେମାନେ ଭୁବନେଶ୍ୱର ଯାଇ ହାଜିରା ପକାଇବେ। ଏବଂ ଯେଉଁ ଏଠି ଯିଏ ରହିଛନ୍ତି ରାଜେଶ ସାହୁ ଏବଂ ବଣ୍ଟି ସାହୁ, ସେମାନଙ୍କୁ ମଧ୍ୟ ଜେରା ଜାରି ରହିଛି। ତାଙ୍କ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଆୟକର ବିଭାଗର ଚଢ଼ଉ ଜାରି ରହିଛି।
ଚନ୍ଦ୍ରବାବୁ, ଯେମିତି ଆମେ ସୂଚନା ମଧ୍ୟ ଦେଉଥିଲେ କି ଯେତେବେଳେ ଟଙ୍କା ଜବତ ହେଲା, ତାପରେ ମେସିନ୍ ଆସିଲା, ମେସିନ୍ରେ ଗଣାଗଲା ଏବଂ ପରବର୍ତ୍ତୀ ସମୟରେ ବ୍ୟାଙ୍କରେ ରଖାଯାଇଛି ଏବଂ ନଜର ରହିବ IT ବିଭାଗ କ'ଣ ସବୁ ଆଉ ତଥ୍ୟ ବାହାର କରୁଛି। ଧନ୍ୟବାଦ ଚନ୍ଦ୍ରଭାନୁ। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲା, ଦୁଇ ଜଣଙ୍କୁ ଗିରଫ କଲା crime branch EOW. Central bank of ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଏବଂ ଏଗ୍ରିକଲଚର ଫାଇନାନ୍ସ ଅଫିସରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ହୋଇଥିବା ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ହେଉଛନ୍ତି ଡମରୁଧର ନାୟକ ଏବଂ ପୂର୍ବତନ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସର। ସେଣ୍ଟ୍ରାଲ ବ୍ୟାଙ୍କର ରିଜନାଲ ମୁଖ୍ୟ ଏମାନଙ୍କ ନାଁରେ ଠକେଇ ଅଭିଯୋଗ କରିଥିଲେ। 2015 ମସିହାରୁ 2018 ମସିହା ଭିତରେ ହୋଇଥିଲା ଏହି ଦୁର୍ନୀତି। ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡ ନାଁରେ ହୋଇଥିଲା ଦୁର୍ନୀତି। ବେଆଇନ ଭାବରେ ନକଲି ହିତାଧିକାରୀଙ୍କୁ ଦର୍ଶାଇ ଟଙ୍କା ଚଳୁ କରିଥିଲେ ଏମାନେ, ଆଉ ସରକାରୀ ସବସିଡିକୁ ମଧ୍ୟ ହଡ଼ପ କରିଥିଲେ।
15ରୁ 2018 ମଝିରେ।